ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଜ୍ଞାନର ବହୁ ମାତ୍ରାରେ ଆବଶ୍ୟକ ରହିଛି। କାରଣ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ ଜ୍ଞାନର ଅଭାବ ରହିଥାଏ ବା ଜ୍ଞାନ ନଥାଏ, ସେ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳତା ପାଇପାରେ ନାହିଁ। ତେଣୁ ସବୁ ଲୋକଙ୍କୁ ଜ୍ଞାନ ତଥା ସାଧାରଣ ଜ୍ଞାନର ବହୁ ମାତ୍ରାରେ ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଆମର ସେହି ଜ୍ଞାନ ଦ୍ୱାରା ସବୁ କାମରେ ବିଜୟୀ ତଥା ଆଗାମୀ ଜୀବନରେ ସଫଳତା ହାସଲ କରିପାରିବୁ। ତେବେ ଆପଣମାନେ ରାମାୟଣ କଥା ନିଶ୍ଚୟ ଶୁଣିଥିବେ। ରାମାୟଣରେ ଅନେକ ପୌରାଣିକ କଥାମାନ ଅଛି, ଯାହାକୁ ଆମେମାନେ ଜାଣିନଥାଉ, ଯାହା ଜାଣିବା ଆମ ପାଇଁ ଜରୁରୀ ମଧ୍ୟ ଅଟେ। ତେବେ ଆଜି ଆମେ ଆପଣମାନଙ୍କୁ ରାମାୟଣ ସହ ଜଡ଼ିତ କିଛି ପ୍ରଶ୍ନମାଳା ନେଇ ଆସିଛୁ, ଯାହାର ଉତ୍ତର ମଧ୍ୟ ଆମେ ଆପଣଙ୍କୁ କହିବୁ। ତେବେ ଆସନ୍ତୁ ଆରମ୍ଭ କରିବା। ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କଠାରୁ କ'ଣ ନେଇଥିଲେ? ଉତ୍ତର, ମୁଦ୍ରିକା। ଅଗସ୍ତ୍ୟ ମୁନି ନହୁଷଙ୍କୁ କି ଅଭିଶାପ ଦେଇଥିଲେ? ସାପ ହୋଇଯାଅ। ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଲେ? ଅଶ୍ୱମେଧ ଯଜ୍ଞ କରି। ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ପ୍ରଦାନ କରିଥିଲେ? ଅନସୂୟା। ଜଟାୟୁର ବଡ଼ ଭାଇ କିଏ? ସମ୍ପାତି। ରାମଚନ୍ଦ୍ରଙ୍କର କୂଳଗୁରୁଙ୍କ ନାମ କ'ଣ? ବଶିଷ୍ଠ। କେଉଁ ଅସୁର ସୁନାହରିଣୀ ରୂପରେ ସୀତାଙ୍କ ନିକଟକୁ ଆସିଥିଲା? ମାରୀଚ। ଜାନକୀ ବା ସୀତାଙ୍କର ମାତାଙ୍କ ନାମ କ'ଣ? ସୁନୟନା। ହନୁମାନ କାହାଠାରୁ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ? ବ୍ରହ୍ମା। ହନୁମାନଜୀଙ୍କ ଗୁରୁ କିଏ ଥିଲେ? ସୂର୍ଯ୍ୟଦେବ। ହନୁମାନଜୀଙ୍କ ମାତାଙ୍କ ନାମ କ'ଣ? ଅଞ୍ଜନା। ବଶିଷ୍ଠଙ୍କ ସ୍ତ୍ରୀଙ୍କ ନାମ କ'ଣ? ଅରୁନ୍ଧତୀ। ଇନ୍ଦ୍ରଜିତଙ୍କୁ କିଏ ବଧ କରିଥିଲେ? ଲକ୍ଷ୍ମଣ। ରାମ ଲକ୍ଷ୍ମଣଙ୍କୁ ନାଗସାପ ବନ୍ଧନରୁ କିଏ ମୁକ୍ତି କରିଥିଲେ? ଉତ୍ତର, ଗରୁଡ଼। ଶ୍ରୀରାମ କୁମ୍ଭକର୍ଣ୍ଣକୁ ମାରିବା ବେଳେ କେଉଁ ଧନୁ ବ୍ୟବହାର କରିଥିଲେ? ସାରଙ୍ଗ ଧନୁ। ଶ୍ରୀରାମଙ୍କର ଧନୁର ନାମ କ'ଣ? କୋଦଣ୍ଡ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଜାଣିବା କଥା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.